ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିବାକୁ ପୁରା ପାମ୍ପଡ଼ ଭଳି, କିନ୍ତୁ ଏହା କୌଣସି ସାଧାରଣ ପାମ୍ପଡ଼ ନୁହେଁ। ମାତ୍ର 10 ଟଙ୍କାରେ ମିଳୁଥିବା ବେଙ୍ଗାଲୁରୁର ଏହି ଖାସ୍ ଜିନିଷଟି କେତେ ସ୍ୱାଦିଷ୍ଟ, ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଏହା ସେତେବେଳର କଥା ଯେତେବେଳେ ମୁଁ ବେଙ୍ଗାଲୁରୁରେ ଜବ୍ କରୁଥିଲି। ଦିନସାରା ଡ୍ୟୁଟି ଭିତରେ ଖରାବେଳେ ଯେତେବେଳେ 45 ମିନିଟ୍ ବ୍ରେକ୍ ମିଳେ, ମୁଁ ସବୁଦିନ ଭଳି ଆଜି ବି ବାହାରକୁ ବୁଲିବା ସହ କିଛି ଖାଇବାକୁ ଆସିବା ଭିତରେ ମୋ ନଜର ଏହି ଚଟପଟା ଜିନିଷ ଉପରେ ପଡ଼ିଲା। ୟାକୁ ବେଙ୍ଗାଲୁରୁରେ ନିପ୍ପାଟୁ ବୋଲି କୁହାଯାଏ, ଯାହା ଏକ ପ୍ରକାର ସ୍ୱାଦିଷ୍ଟ କନ୍ନଡ଼ ସ୍ନାକ୍ସ। ଆହା, ପ୍ରଥମ କାମୁଡ଼ାରେ ହିଁ ମଜା ଆସିଗଲା। ଏଥିରେ ଚିନାବାଦାମ, କଢ଼ିପତ୍ର ଏବଂ ଅନେକ ଦେଶୀ ମସଲା ମିଶିଥାଏ, ଯାହା ଏହାକୁ ଭାରି ସ୍ୱାଦିଷ୍ଟ ଏବଂ କୁଡୁମୁଡ଼ିଆ କରିଦିଏ। ଖରାବେଳର ସେହି ଜୋର ଭୋକରେ ଏହାକୁ ଚୋବାଇ ଚୋବାଇ ଖାଇବା ପାଇଁ ସତରେ ଭାରି ମଜା ଲାଗୁଥିଲା। ସତରେ ବେଙ୍ଗାଲୁରୁର ଏହି ଛୋଟ ଛୋଟ ଜିନିଷ ଗୁଡ଼ିକର ମଜା ହିଁ କିଛି ଅଲଗା। ବେଙ୍ଗାଲୁରୁର ଏହି ଖାସ ସ୍ନାକ୍ସ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।